ପୁଣି ପାକିସ୍ତାନରେ ପରିବା ହାହାକାର। କିଲେ ଟମାଟୋ କିଣି ପାରୁନାହାନ୍ତି ପଡ଼ୋଶୀ। ଅଦା କିଣିବାକୁ ପାଖରେ ପଇସା ନାହିଁ। ଆଫଗାନିସ୍ତାନ ସହ ପଙ୍ଗା ନେଇ ନିଜ ଗୋଡ଼ରେ କୁଢ଼ାଳି ମାରିଛି ପାକିସ୍ତାନ। ଯାହାଠୁ କିଣୁଥିଲା ପରିବା, ତା ସଙ୍ଗେ କଲା ଝଗଡ଼ା, ଯାହାର ପ୍ରଭାବ ସିଧାସଳଖ ପଡ଼ିଛି ହାଣ୍ଡିଶାଳରେ। ଲାହୋର ଏବଂ କରାଚି ଭଳି ପାକିସ୍ତାନ ଅଧିକାଂଶ ସହରରେ ଏବେ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ପୂର୍ବରୁ ଯେଉଁଠି ଟମାଟୋ କିଲୋ ପ୍ରତି 100 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 700 ଟଙ୍କାରେ ପହଞ୍ଚିଲାଣି। ଖାଲି ଟମାଟୋ କାହିଁକି, ଅଦାର ମଧ୍ୟ ଭାଉ ବଢ଼ିଛି। ଶତ୍ରୁ ଦେଶରେ ଅଦା କିଲୋ ପ୍ରତି 750 ଟଙ୍କାରେ ବିକ୍ରି ହେଉଥିବାର ସୂଚନା ମିଳିଛି। ପାକିସ୍ତାନ ଗଣମାଧ୍ୟମ ଅନୁସାରେ ଏଥିପାଇଁ ଦାୟୀ ହେଉଛି ବନ୍ୟା। ବନ୍ୟାରେ ଫସଲ ନଷ୍ଟ ହୋଇଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ଏତଦ୍ ବ୍ୟତୀତ ଆଫଗାନିସ୍ତାନ ସହ ଉତ୍ତେଜନା ଯୋଗୁଁ ଟମାଟୋ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହା ଟମାଟୋର ମୂଲ୍ୟକୁ ରେକର୍ଡ ଉଚ୍ଚତାକୁ ନେଇଯାଇଛି। ସୀମା ଉତ୍ତେଜନା ଯୋଗୁଁ ଆଫଗାନିସ୍ତାନ ଟମାଟୋ ରପ୍ତାନୀକୁ ବନ୍ଦ କରିଦେଇଛି, ଯାହାଫଳରେ ପରିବା ମୂଲ୍ୟ ବୃଦ୍ଧି ପାଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଭାରତରେ ସୁନାର ମୂଲ୍ୟ ବଢ଼ୁଥିବା ବେଳେ ପାକିସ୍ତାନରେ ସୁନାର ସ୍ଥାନ ନେଇଛି ଟମାଟୋ। ବର୍ତ୍ତମାନ ପାକ୍ରେ କେବଳ ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କ ଖାଇବା ଥାଳିରେ ପରସା ଯାଉଛି ବିଲାତି। ମଧ୍ୟବିତ୍ତ ପରିବାର ପାଇଁ ଟମାଟୋ ଖାଇବା ଯେମିତି ସ୍ୱପ୍ନ ପାଲଟି ଯାଇଛି। ପରିବା ଦରରେ ଏପରି ବୃଦ୍ଧି ପୁରା ଦେଶ ଏବଂ ଖୁଚୁରା ଦୋକାନୀଙ୍କୁ ଆଶ୍ଚର୍ଯ୍ୟ କରିଛି। ରୋଷେଇ ଘରରୁ ଟମାଟୋ ଯେମିତି ଗାୟବ ହୋଇଗଲାଣି। ବର୍ଷ ବର୍ଷ ଧରି ପାକିସ୍ତାନ ବଜାରର ଅଭାବକୁ ପୂରଣ କରିବା ପାଇଁ ଆଫଗାନିସ୍ତାନ ଆମଦାନୀ ଉପରେ ନିର୍ଭର କରୁଥିଲା। ବର୍ତ୍ତମାନ ସେହି ପ୍ରଭାବ ଏବେ ବନ୍ଦ ହୋଇଯାଇଛି। ସୀମା ଉତ୍ତେଜନା ଯୋଗୁଁ ଟ୍ରକଗୁଡ଼ିକ ଫସି ରହିଛି, ବଜାର ଖାଲି ପଡ଼ିଛି। ପାକ୍ ମିଡିଆର ରିପୋର୍ଟ ଅନୁସାରେ ଅନେକ ବଜାରରେ ଟମାଟୋ ଏବେ ଚିକେନ ଅପେକ୍ଷା ଅଧିକ ମୂଲ୍ୟରେ ବିକ୍ରି ହେଲାଣି। ବ୍ୟବସାୟୀମାନେ କହୁଛନ୍ତି ଯେ ପରିବା ସଙ୍କଟ ଏବେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ଏବଂ ପ୍ରତ୍ୟେକ ସହରରେ ଚଢ଼ା ମୂଲ୍ୟରେ ପରିବା ବିକ୍ରି ହେଉଛି। ପାକିସ୍ତାନର ଝେଲମରେ 1 କିଲୋ ଟମାଟୋର ମୂଲ୍ୟ 700 ଟଙ୍କା ହୋଇଥିବା ବେଳେ ଗୁଜରାନୱାଲାରେ ଏହା 575 ଟଙ୍କାରେ ବିକ୍ରି ହେଉଛି। ଫୈସଲାବାଦ ବଜାରରେ କିଛି ଦିନ ମଧ୍ୟରେ ଦର କିଲୋ ପ୍ରତି 160ରୁ 500 ଟଙ୍କାକୁ ବୃଦ୍ଧି ପାଇଛି। ମୁଲତାନାରେ ଟମାଟୋର ମୂଲ୍ୟ ବର୍ତ୍ତମାନ 450 ଟଙ୍କା ଅଛି, ଯଦିଓ ସରକାରୀ ହାର 170 ଟଙ୍କା ଅଛି। ଲାହୋରରେ ହୋଲସେଲ ମୂଲ୍ୟ ପ୍ରାୟ 400 ଟଙ୍କା, ସରକାରୀ ତାଲିକା ମୂଲ୍ୟର ଦୁଇ ଗୁଣରୁ ଅଧିକ ଅଛି। ଆଫଗାନ ସୀମା ବନ୍ଦ ହେବାର ପ୍ରଭାବ କ୍ୱେଟା ଏବଂ ପେଶୱାରରେ ମଧ୍ୟ ପଡ଼ିଛି। ଟମାଟୋ ବଦଳରେ ଲୋକ ଟମାଟୋ ସସ୍, ଦହି କିମ୍ବା ଶୁଖିଲା ମସଲାକୁ ବ୍ୟବହାର କରୁଛନ୍ତି। ରେଷ୍ଟୁରାଣ୍ଟରେ ଟମାଟୋ ରେସିପିକୁ ହିଁ ବାଦ୍ ଦିଆଯାଇଛି। ସ୍ଥାନୀୟ ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି ଯେ ସରକାର ଏ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କଲେ ତେବେ ଏହି ସଙ୍କଟ ଆହୁରି ଖରାପ ହୋଇପାରେ। Bureau report, Kanak News.